ଅରବିନ୍ଦଙ୍କ ନାଁରେ ବିଜେଡିର ସାଂଘାତିକ ଅଭିଯୋଗ। ଟିକେଟ୍ ନେବା ପରଦିନରୁ ବିଜେଡି ବିରୁଦ୍ଧରେ କରୁଥିଲେ ଷଡ଼ଯନ୍ତ୍ର। ନବୀନ କଲେ ଖୁଲାସା। ଦିଲ୍ଲୀରୁ ଫେରି ନବୀନ ନିବାସ ଯିବେ ଅରବିନ୍ଦ। ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପ୍ରସଙ୍ଗରେ ରାଜନୀତି ଥମିବାର ନାଁ ଧରୁନି। ବିଜେଡି ଓ ଅରବିନ୍ଦଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ବିଶ୍ୱାସଘାତକତା ଓ ଷଡ଼ଯନ୍ତ୍ରକାରୀର ଆଖ୍ୟା ଦେଲା ବିଜେଡି। ନବୀନଙ୍କୁ ପ୍ରମାଣ ମାଗିଲେ ଅରବିନ୍ଦ। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏ କଠୋର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ରାଜନୀତିରେ ବିଜେଡିକୁ ନେଇ ଚର୍ଚ୍ଚା ବଢ଼ିଛି। ଦଳର ଦୁଇ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିବା ଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି ନବୀନ। ତେବେ ବିଜେଡି ପକ୍ଷରୁ ଅରବିନ୍ଦଙ୍କ ବିରୋଧରେ ଯୁକ୍ତି ଦର୍ଶାଯାଉଥିବା ବେଳେ ଖୋଦ୍ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଜବାବ ଦେବାକୁ ପଛାଉନାହାନ୍ତି। ତାଙ୍କ ବିରୋଧରେ ଆସୁଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ତେବେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦଙ୍କ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛନ୍ତି। ଏପରିକି ବିଜେଡି କହିଛି, ଟିକେଟ୍ ନେବା ପରଦିନଠାରୁ ହିଁ ସେ ଦଳ ବିରୋଧରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ପାଟକୁରାରେ ଦଳୀୟ କର୍ମୀଙ୍କୁ ଅଣଦେଖା କରିଥିଲେ। ନିଜସ୍ୱ ସଂଗଠନ ଜରିଆରେ କାର୍ଯ୍ୟ କରିଆସୁଥିଲେ। ଏପରିକି ଗତ ସାଧାରଣ ନିର୍ବାଚନରେ ଟିକେଟ୍ ପାଇବା ପରେ ଦଳର ସାଂସଦ ପ୍ରାର୍ଥୀକୁ ହରାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ପାଟକୁରାରେ ବାପାଙ୍କ ଇସାରାରେ ଅରବିନ୍ଦ ସବୁ କାମ କରୁଥିଲେ, ଅଭିଯୋଗ ଆଣିଛି ବିଜେଡି। ଅପରପକ୍ଷେ ବିଜେଡିର ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅରବିନ୍ଦ ମହାପାତ୍ର। ସେ ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହି ଖଣ୍ଡନ କରିଥିବା ବେଳେ ସିଧାସଳଖ ନବୀନ ନିବାସରେ ନବୀନଙ୍କୁ ଭେଟିବେ ବୋଲି କହିଛନ୍ତି ଅରବିନ୍ଦ। ଦିଲ୍ଲୀରୁ ଫେରିବା ପରେ ନବୀନଙ୍କୁ ଭେଟି କଥା ହେବା ପରେ ଉତ୍ତର ଦେବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।